ସେମାନଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପାଠ ପଢ଼ିବା ସାଙ୍ଗକୁ ସ୍କୁଲରେ ମଧ୍ୟ ସେମାନଙ୍କର ଟୋଟାଲ ହେଲ୍ଥର କେୟାର ସରକାର ନେବା ଦରକାର ଏବଂ ସେଇ ଦିଗରେ ଏଇ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଦ୍ୱିତୀୟ କଥା ହେଲା, ସ୍କୁଲ ମାନଙ୍କରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ମିଳିବା ଦରକାର। ପିଲାମାନଙ୍କ ପାଇଁ ଯେଉଁ ପାଣି ମିଳୁଛି, ସେ ପାଣି ମଧ୍ୟ ବିଶୁଦ୍ଧ ହେଇଥିବା ଦରକାର। ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ସମୟ ଦେଖିବେ, 19 ନିର୍ବାଚନରେ ବିଜେଡି ପୁରା ତାରକାମୟ ହେଇଯାଇଥିଲା। ତାରକା ମାନେ ତାରକା ପ୍ରଚାରକ, ଷ୍ଟାର ପ୍ରଚାରକ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଷ୍ଟାର ମାନେ ଏକଦମ ଧୀମା ପଡ଼ିଯାଇଛନ୍ତି ଏବଂ ସେମାନେ ବିଜେଡି ଛାଡ଼ିବା ପ୍ରକ୍ରିୟା ଗୋଟେ ଜୋରଦାର ଆରମ୍ଭ ହେଇଛି। କିନ୍ତୁ ଜଣାପଡ଼ୁଛି କେଉଁଠି ନା କେଉଁଠି ତାକୁ ବିଜେଡି ଠିକ୍ ଭାବରେ ୟୁଟିଲାଇଜ୍ କରିପାରିନି କିମ୍ବା ବିଜେଡି ସହିତ ସେମାନେ ଖାପ ଖୁଆଇ ପାରିନାହାନ୍ତି। ତେଣୁ ଷ୍ଟାର ମାନେ ଯେ ସବୁବେଳେ ଗୋଟେ ଦଳ ପାଇଁ ଆବଶ୍ୟକ ସେ କଥା ନୁହେଁ। ସମସ୍ତଙ୍କର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଧିକାର ଅଛି। ଷ୍ଟାର ହୁଅନ୍ତୁ, ଯେକୌଣସି ସେକ୍ଟର ବ୍ୟକ୍ତି ହୁଅନ୍ତୁ, କିନ୍ତୁ ସେମାନେ କ୍ରାଉଡ୍ ପୁଲର ନିଶ୍ଚିତ ଭାବରେ। କିନ୍ତୁ କେବଳ କ୍ରାଉଡ୍ ପୁଲର ହେଲା ହେବନି, ଭଲ ନେତା ମଧ୍ୟ ହେବାକୁ ପଡ଼ିବ। ଯେଉଁମାନେ କ୍ରାଉଡ୍ ପୁଲର ସାଙ୍ଗକୁ ଭଲ ନେତା ହେଇଛନ୍ତି, ସେମାନେ ଭାରତବର୍ଷର ରାଜନୀତିରେ ସକ୍ସେସଫୁଲ୍ ହେଇଛନ୍ତି। ଓଡ଼ିଶାରେ କେବଳ ଷ୍ଟାର ହେଲେ ହେବନି। ଯେଉଁମାନେ ନିର୍ବାଚନକୁ ଆସୁଛନ୍ତି, ଯେଉଁ ଷ୍ଟାର ମାନେ, ସେମାନଙ୍କୁ ଗୋଟେ କଥା କହିବାର କଥା, ତାଙ୍କର ଯେଉଁ ପପୁଲାରିଟି ଅଛି, ତାକୁ ଲୋକପ୍ରିୟତାକୁ କାମରେ ୟୁଟିଲାଇଜ୍ କରନ୍ତୁ ଏବଂ ଲୋକଙ୍କର ଅଧିକ ନିକଟତର ହୁଅନ୍ତୁ। ଏବଂ ଏଇ ଯେଉଁ ଷ୍ଟାର ୱାର୍ ବର୍ତ୍ତମାନ ପଲିଟିକାଲ ପାର୍ଟି ମାନେ ଲାଗିଛନ୍ତି, ଏଇ ମୁହୂର୍ତ୍ତ ମଧ୍ୟ ରାଜନୈତିକ ଦଳମାନେ ବିରତ ରହିବା ଦରକାର। ଷ୍ଟାର ମାନେ ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟାର ସର୍ବସ୍ୱ କୌଣସି ପାର୍ଟି ହେବା ଉଚିତ ନୁହେଁ। ନିଜର ଲୋକଙ୍କ ଉପରେ ନେତାମାନେ, ଯେଉଁମାନେ ଲୋକଙ୍କ ସହିତ ରହି କାମ କରୁଛନ୍ତି, ସେମାନଙ୍କ ଉପରେ ରାଜନୈତିକ ଦଳମାନେ ଭରସା କରିବା ଉଚିତ। ଖୋର୍ଦ୍ଧାକୁ ନେଇକି ଯେହେତୁ ରାଜଧାନୀର ଉପକଣ୍ଠ ଏବଂ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା, ବେଗୁନିଆ, ଚିଲିକା, ଚିଲିକାରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆପଣ ଦେଖନ୍ତୁ, ପ୍ରସନ୍ନ ପାଟଶାଣୀକୁ ଗତଥର କୁହାଗଲା ତାଙ୍କୁ ରାଜ୍ୟସଭା ପଠାଇବେ ବୋଲି, ତାଙ୍କୁ ପଠାଗଲାନି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀଙ୍କୁ ଏକା ସମୟରେ କୁହାଯାଇଥିଲା, ତାଙ୍କୁ ଯେତେବେଳେ ଟିକେଟ୍ ଦିଆଗଲାନି। କିନ୍ତୁ ଏବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଗଞ୍ଜାମରେ ବ୍ରହ୍ମପୁରରେ ବିଧାନସଭା ପ୍ରାର୍ଥୀ କରାଯାଇଛି। ୱେଟିଂ ଲିଷ୍ଟରେ ବର୍ତ୍ତମାନ ପ୍ରସନ୍ନ ପାଟଶାଣୀ ଅଛନ୍ତି। ତାଙ୍କୁ ଯଦିଓ ଆସୁରାନ୍ସ ଦିଆଯାଇଛି ଚିଲିକା ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଚିଲିକାର ଯେଉଁ ସ୍ଥିତି ହେଲାଣି, ସେ ପାଇପାରନ୍ତି, ନ ପାଇ ମଧ୍ୟ ପାରନ୍ତି। ସେଠି ମଧ୍ୟ ଗୋଷ୍ଠୀ ବିବାଦ ବିଜେଡ଼ିର ତୀବ୍ର। ଏବଂ ଆଉ ଦୁଇଟି ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ବେଗୁନିଆ ସେ ବାବଦରେ ମଧ୍ୟ BJD wait and watch policy ରେ ଆଗଉଛି ଏବଂ କିଛି ଦ୍ୱନ୍ଦ୍ୱ ରହିଛି। ସମ୍ବଲପୁର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଲୋକସଭା କ୍ଷେତ୍ର ବୋଲି ଆଲୋଚିତ ହେଉଛି ଏବଂ ପ୍ରକୃତରେ ମୁଖ୍ୟ ପ୍ରତିଦ୍ୱନ୍ଦିତାଟା ସମ୍ବଲପୁରରେ ବର୍ତ୍ତମାନ ହେବ। ସେଇଟା ବିଜେଡି ବିଜେପି ପରସ୍ପରକୁ ସେଇଠି ବାଜି ଲଗେଇ ଦେଇଛନ୍ତି। ବିଜେପିର ହେଭିୱେଟ୍ ଲିଡର ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡ଼ିର ସର୍ବୋଚ୍ଚ କର୍ମକର୍ତ୍ତା ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ତେଣୁ ଏଇଟା ଦୁଇ ଦଳ ପାଇଁ ଗୋଟେ ଅସ୍ମିତାର ପ୍ରଶ୍ନ, ପତିଆରାର ପ୍ରଶ୍ନ, ପ୍ରଭାବର ପ୍ରଶ୍ନ। ତେଣୁ ସେଇ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନରେ ନିଶ୍ଚିତ ଭାବରେ ଜ୍ଞାନ ଲଗେଇକି ଦୁଇ ଦଳ ଲଢ଼ିବେ ଏବଂ ଇଏ ଗୋଟେ ରୋଚକ ସ୍ଥିତିକୁ ବର୍ତ୍ତମାନ ଆସୁଛି। ତେଣୁ ଏଠି ଜଣାପଡ଼ିବ ପ୍ରକୃତରେ ଉଭୟ ଦଳ ପରସ୍ପରକୁ କିଭଳି ଭାବରେ ମୁକାବିଲା କରିବାକୁ ଯାଉଛନ୍ତି ଏବଂ ପ୍ରକୃତରେ ଏମାନଙ୍କ ଭିତରେ ମେଣ୍ଟ ଭିତରେ କିଛି ବୁଝାମଣା ଅଛି କି ନାହିଁ। ଏହି ନିର୍ବାଚନ ପରିଣତିରୁ ସବୁ କଥା ସ୍ପଷ୍ଟ ହେବ। ନା, ସେଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ନାହିଁ ସମ୍ବଲପୁରରେ। କାରଣ ବର୍ତ୍ତମାନ ସମ୍ବଲପୁରରେ ଯାହା ସ୍ଥିତି, ମୁକାବିଲା ତ ଜୋରଦାର ହେବ ନିଶ୍ଚିତ ଭାବରେ। ଯିଏ ବି ଜିତିବେ, 19-20ରେ ଯିଏ ଜିତିବେ, ବର୍ତ୍ତମାନ ସ୍ଥିତିରେ ବି ତ ମୁଁ କହିବି 50-50 ଅଛନ୍ତି। ଆମେ କହିପାରିବାନି ଯେ ବିଜେପି ଗୋଟେ ଖରାପ ସ୍ଥିତିରେ ଅଛି ଏବଂ ବିଜେଡି ଖରାପ ସ୍ଥିତିରେ ଅଛି। ବିଜେଡ଼ିର ମଧ୍ୟ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏବଂ ସମ୍ବଲପୁରରେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କର ନେଟୱାର୍କ ବହୁତ ଭଲ ଅଛି। ଏବଂ ବିଜେପିର ମଧ୍ୟ ଦେଖିବେ, ଗତଥର ସର୍ବାଧିକ ଲୋକସଭା ଆସନ ପଶ୍ଚିମ ଓଡ଼ିଶାରେ ବିଜେପି ପାଇଥିଲା ଏବଂ ସେଇ ଦୃଷ୍ଟିରୁ ବିଜେପି ମଧ୍ୟ ଖରାପ ସ୍ଥିତିରେ ନାହିଁ। ତେଣୁ ଆଗକୁ ଜଣାପଡ଼ିବ, ଯେତେବେଳେ କ୍ୟାମ୍ପେନ୍ ଆଗକୁ ବଢ଼ିବ, ଲୋକେ କାହାକୁ ଅଧିକ ଗ୍ରହଣ କରୁଛନ୍ତି ସେ କଥା ଆଗକୁ ସ୍ପଷ୍ଟ ହେଇଯିବ। ଏଇ ଫିଲିଂ ମଧ୍ୟ ଏଇଟା ଏଇଭଳି ଏକ ଫିଲିଂ ହେବା ଉଚିତ ନୁହେଁ ନିର୍ବାଚନରେ। ଆମ ଗଣମାଧ୍ୟମ ମଧ୍ୟ ଏ ପ୍ରକାର ଫିଲିଂକୁ ପ୍ରମୋଟ କରିବା ଉଚିତ ନୁହେଁ। ସବୁ ସୋସିଆଲ ମିଡ଼ିଆକୁ, ଗଣମାଧ୍ୟମକୁ ନିବେଦନ କରିବି ଯେ ଆଞ୍ଚଳିକ ଭିତ୍ତିରେ ଏଇ ପ୍ରକାର ଫିଲିଂକୁ ପ୍ରମୋଟ କରାଯିବା ଉଚିତ ନୁହଁ। ଯେଉଁ କଥା ଆମେ ଧାମନଗରରେ ଉପନିର୍ବାଚନରେ ଦେଖିଥିଲେ, ଏଇଟା ଗୋଟେ ପୁଣି ଯେଉଁ କଥାଟି ଥମି ଆସିଥିଲା ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଫିଲିଂ, ସେ ନିର୍ବାଚନ ବେଳେ ସେଇଟା ଆଉ ଟିକେ ତେଜୁଛି ଏବଂ ଏ କଥା ମଧ୍ୟ ଆମେ ଲକ୍ଷ୍ୟ କଲେଣି, ଆରମ୍ଭ ହେଇଗଲାଣି। ତେଣୁ ଏ କଥାଟି ନହେଲେ ଭଲ ହୁଅନ୍ତା। ପରଫର୍ମାନ୍ସ ହେଉଛି ସବୁଠୁ ଗୋଟେ ଆଧାର ହେବା ଉଚିତ। ଦଳର ପରଫର୍ମାନ୍ସ, ନେତାଙ୍କର କାପାବିଲିଟି, ଏହାକୁ ନେଇକି ନିର୍ବାଚନ ଲଢ଼ାଯାଏ। ଅଞ୍ଚଳ ଫିଲିଂକୁ ନେଇ ନିର୍ବାଚନ ଲଢ଼ାଗଲେ ଗୋଟେ ଅସୁସ୍ଥ ପରମ୍ପରା ସୃଷ୍ଟି ହୁଏ। ଶିକ୍ଷା ବିଭାଗ ଆମର ପିଲାମାନଙ୍କ ସ୍ୱାସ୍ଥ୍ୟ ବାବଦରେ ସଚେତନ ହେଉଛନ୍ତି, ଭଲ କଥା। ବହୁତ ଆଗରୁ ଏଇଟା କରିବାର ଥିଲା। ବର୍ତ୍ତମାନ ଓଡ଼ିଶାର କ୍ଲାଇମେଟ୍ ଯେଭଳି ଭାବରେ, ଭୁବନେଶ୍ୱର କାଲି ମାନେ ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱର ଥିଲା, ସେ ଦୃଷ୍ଟିରୁ ଏ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଶିଶୁମାନଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପାଠ ପଢ଼ିବା ସାଙ୍ଗକୁ ସ୍କୁଲରେ ମଧ୍ୟ ସେମାନଙ୍କର ଟୋଟାଲ ହେଲ୍ଥର କେୟାର ସରକାର ନେବା ଦରକାର ଏବଂ ସେଇ ଦିଗରେ ଏଇ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଦ୍ୱିତୀୟ କଥା ହେଲା, ସ୍କୁଲ ମାନଙ୍କରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ମିଳିବା ଦରକାର। ପିଲାମାନଙ୍କ ପାଇଁ ଯେଉଁ ପାଣି ମିଳୁଛି, ସେ ପାଣି ମଧ୍ୟ ବିଶୁଦ୍ଧ ହେଇଥିବା ଦରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।